ନଦୀ ପଠାରେ ନାଚୁଛି କାଶତଣ୍ଡି, ସୂଚାଇ ଦେଉଛି ମାଙ୍କର ଆସିବା ବେଳ ହୋଇଗଲାଣି। ଜଗତଜନନୀଙ୍କର ଆଗମନକୁ ନେଇ ସଜେଇ ହେଲାଣି ଧରାପୃଷ୍ଠ। ବ୍ରହ୍ମପୁରରେ ମଧ୍ୟ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ସହରରେ ୩୦ଟି ପେଣ୍ଡାଲରେ ପୂଜା ପାଇବେ ମା।
ମା'ଙ୍କ ପାଇଁ ଚାଲିଛି ସାଜସଜା। ବ୍ରହ୍ମପୁରର ବିଭିନ୍ନ ପୂଜା ମଣ୍ଡପରେ ଯୋଡ଼ା ସରିଲାଣି ବାଉଁଶ। ବ୍ରହ୍ମପୁରର ୩୦ଟି ସ୍ଥାନରେ ଅନୁଷ୍ଠିତ ହେଉଛି ଏଥର ମା'ଙ୍କ ପୂଜା। ଶାନ୍ତି ଶୃଙ୍ଖଳାରେ ପୂଜା ସାରିବାକୁ ପୂଜା କମିଟି ସହ ବୈଠକ କରିଛି ପ୍ରଶାସନ। ରାତି ୧୦ଟା ପରେ ପୂଜା ପେଣ୍ଡାଲ ଦର୍ଶନ ବନ୍ଦ ରହିବ। ନାଚ ଗୀତ ଉପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ପୂଜା ସମୟରେ ଜୋରଦାର ହେବ ଚେକିଂ। ଏଥିପାଇଁ ୩ଟି ଟିମ୍ ରହିବ ପୋଲିସର। ସେହିପରି ବାଇକ୍ ଏବଂ ଫୁଟ୍ ପାଟ୍ରୋଲିଂ କରିବ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗ୍ରହଣ କରାଯିବ ସ୍ୱତନ୍ତ୍ର ପଦକ୍ଷେପ। ଏହାସହ ପୂଜା ପେଣ୍ଡାଲରେ ରହିବ ସିସିଟିଭି ବ୍ୟବସ୍ଥା।
ତ ଆଜି ଆଲୋଚନା ହେଲା କି କେମିତି ଆମେ ପୂଜାକୁ ପିସଫୁଲି କରିବା, law and order situation maintain କରିକି କରିବା। ଆଉ ସେଇ ପାଇଁ ଏଇଟା ହେଲା କି ଯେ ବିସ୍ତୃତ ଚର୍ଚ୍ଚା ହେଲା। ଆଉ ଏମିତି ଏଜେଣ୍ଡାରେ ଥିଲା କି ପୂଜା ପଣ୍ଡାଲର ଯେ ଲୋକେସନ୍ ରହିବା, ସେ ଆଗରୁ ସେଇଟା କନସର୍ନ ଆଇଆଇସିକୁ ଦେଇଯିବା।
ଆମର ପାଖାପାଖି ୩୦ଟା ପଣ୍ଡାଲ ଅଛି। ସମସ୍ତଙ୍କୁ ଆମେ କହୁଥିଲୁ CCTV ନିଶ୍ଚୟ ଭାବରେ ଲଗାଇବା ପାଇଁ और ଟ୍ରାଫିକ୍ ରେଗୁଲେସନ୍ ପାଇଁ ତାଙ୍କର ନିଜ ଭଲେଣ୍ଟିୟର୍ସ ବି ରଖିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଥିଲୁ। ଯେଉଁ ପିସ୍ କିପିଂ ପାଇଁ 107 ମଧ୍ୟ ଆମେ ନୂଆ BNSSରେ 125 ଯେଉଁ ଲାଗିଛି, ସେଇଟା ମଧ୍ୟ ଆମେ ଦେବାକୁ ଆରମ୍ଭ କରିବୁ। ମୁଁ ଆଶା କରିବି ଲୋକଙ୍କର କୋଅପରେସନ୍ ସହିତ ଆମର ପୂଜା ସମୟଟା ଭଲ ଭାବରେ।
ପୂଜାକୁ ଆକର୍ଷଣୀୟ କରିବା ପାଇଁ ଦିନ ରାତି ଏକ କରି ଲାଗିଛନ୍ତି ପୂଜା କମିଟିଗୁଡ଼ିକ। ବିଜିପୁର, ପୁରୁଣା ବସଷ୍ଟାଣ୍ଡ, କୋଟପେଟାରେ ଜୋରସୋର ଚାଲିଛି ପ୍ରସ୍ତୁତି। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଯାହା ଗାଇଡଲାଇନ୍ ରଖିଛି, ତାକୁ ମାନି ପୂଜା ହେବ ବୋଲି କହିଛନ୍ତି କମିଟି ସଦସ୍ୟ।
ସିସି କ୍ୟାମେରା ଲାଗିବ, ଫାୟାର ଷ୍ଟେସନ ଅନୁମତି ଆସିବ, ଇଲେକ୍ଟ୍ରିକ୍ ଅନୁମତି ଆସିବ। ତା ସହିତ ରୋଡ଼ ଉପରେ ଆପଣ କ୍ରସ୍ କରିପାରିବେନି। ରୋଡ଼ କ୍ରସ୍ କରି ରୋଡ଼ ମଧ୍ୟ ଛୁଇଁବାକୁ ମଧ୍ୟ ହେବନି। ଏଇଟା ପରାମର୍ଶ ଦେଇଛନ୍ତି, ଆମେ ତାକୁ ପାଳନ କରି ସଦା ସର୍ବଦା ଆସୁଅଛୁ।
ପୂଜା ପାଇଁ ଯାହା ଯାହା ଯେମିତି ପୁରୁଣା ଆର ବର୍ଷ ଯେମିତି ଥିଲା, ଏ ବର୍ଷ ବି ସେମିତି କିଛି ଗାଇଡ଼ଲାଇନ୍ କିଛି ଚେଞ୍ଜ ହେଇନି। ଖାଲି ଡିଜେ ଉପରେ ଟିକେ କଟକଣା ଲଗେଇଛନ୍ତି, ଡିଜେ ବନ୍ଦ କରିବେ। ଆଉ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍, ଭଜନ ଆପଣ କରିପାରିବେ, କୌଣସି ଲେଡ଼ିସ୍, ହଁ, ଲେଡ଼ିସ୍ ଫେଡ଼ିସ୍ କୌଣସି ଆସି ଅଶ୍ଳୀଳ ନୃତ୍ୟ ଯେମିତି ନ ହେବ, ତା ଉପରେ ଟିକେ ବ୍ୟାନ୍ ଲଗେଇଛନ୍ତି। ବିସର୍ଜନ ପାଇଁ 2-3 ତାରିଖ ଆମର ବିସର୍ଜନ ହେବ।
ମାଙ୍କ ଆଗମନ ସମସ୍ତଙ୍କ ମନରେ ଭରିଦେଇଛି ନୂଆ ଉତ୍ସାହ। ଧରା ଅବତରଣ ସହ ଆଶିଷ ଟିକକ ପାଇଁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।